ମହାମନ୍ତ୍ରକୁ ଆପଣମାନଙ୍କ ପାଇଁ ପରିବେଷଣ କରୁଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣମାନଙ୍କୁ ପଚାରିବା ପାଇଁ ଚାହିଁବି, ଏ ମହାମନ୍ତ୍ର କେତେ ଅକ୍ଷର? ଆମେ ସମସ୍ତେ ପ୍ରତ୍ୟେକ ଦିନ ଜୀବନରେ ବ୍ୟବହାର କରୁଛନ୍ତି। ଓಂ ନମୋ ଭଗବତେ ବାସୁଦେବାୟ, ଇଏ କେତେ ଅକ୍ଷର? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଇଏ କେତେ ଅକ୍ଷର? କାହିଁକି ନା ଓಂ ନମୋ ଭଗବତେ ବାସୁଦେବାୟ 12 ଅକ୍ଷର ଗଣନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ 22 ଅକ୍ଷର ଗଣନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ 32 ଅକ୍ଷର ବିଶିଷ୍ଟ ମହାମନ୍ତ୍ର। କାହିଁକି ନା ଆମ ପାଟି ଭିତରେ ଦାନ୍ତ ସଂଖ୍ୟା ଆଜ୍ଞା 32। ଗୋଟିଏ ଦାନ୍ତକୁ ଗୋଟିଏ ଅକ୍ଷର ତୁଣ୍ଡରେ ପ୍ରତିଦିନ ଜପିବା ଦରକାର, ଅତି କମରେ ଦିନକୁ 3 ଥର। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଦେବଦେବ ମହାଦେବ ଶଙ୍କର ଭଗବାନଙ୍କ ଚରଣାରବିନ୍ଦ ନିଜକୁ ସମର୍ପିତ କରିବା ପାଇଁ ଅଛନ୍ତି। ଅକର୍ମଦାନୀ ସେଇ ଅଟନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଏକମାତ୍ର ଦେବତା ଦେବଦେବ ମହାଦେବ ଶଙ୍କର ଭଗବାନ ମାଗିବା ଆଗରୁ ଦିଅନ୍ତି ବୋଲି ସେ ଅକର୍ମଦାନୀ। ନିଶ୍ଚିତ ଭାବରେ ଖୁସି ଲାଗୁଛି। ସେ ମହାଦେବଙ୍କ ଉଦ୍ଦେଶ୍ୟରେ ଆଜିର ଭାବର ମଞ୍ଚ ଆଗେଇ ନେବେ ସେଇ କଳାକାର କଣ୍ଠଶିଳ୍ପୀ ସୁଶ୍ରୀ ଗାୟିକା। ନିଶ୍ଚିତ ଭାବରେ ଖୁସି ଲାଗୁଛି। ପୁଣି ଥରେ ଧନ୍ୟବାଦ ଦେବି ଆପଣମାନଙ୍କର ସେ ଅଦମ୍ୟ ପ୍ରଚେଷ୍ଟାରୁ ଭଲ ପାଇବାରୁ ଆଜିର ଏ ଭାବର ମଞ୍ଚ। ପୁଣି ଥରେ ଧନ୍ୟବାଦ ଦେବି ଆଦିଶକ୍ତି ଭଜନ ପରିବାର ତରଫରୁ ଶ୍ରୀମତୀ ସଂଯୁକ୍ତା ବାରିକ ମହୋଦୟା ଏବଂ ଆପଣଙ୍କର ସୁପୁତ୍ର ଆପଣଙ୍କର କାହ୍ନା ଏଠି ଅଛନ୍ତି। ନିଶ୍ଚିତ ଭାବରେ ଖୁସି ଲାଗୁଛି। ସାର୍ ମଧ୍ୟ ଆଗରେ ଅଛନ୍ତି ଏପର୍ଯ୍ୟନ୍ତ। ମୁଁ ଭାବୁଛି ସାର୍ ପଳେଇବେ, କିନ୍ତୁ ସାର୍ ଅଛନ୍ତି, ଇଏ ବହୁତ ବଡ଼ କଥା। ଯାହା ହଉ କାଳିଆ ସାଆନ୍ତ ମଣିମା ଜଗନ୍ନାଥ ମହାପ୍ରଭୁ ମା ତାରିଣୀ ଆପଣଙ୍କୁ ଏଇଠି ବାନ୍ଧିକି ରଖିଛନ୍ତି, ଇଏ ବହୁତ ବଡ଼ କଥା, ଅତି ସୌଭାଗ୍ୟ ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କ ଦରବାରରେ ଆସନ୍ତି 5000, ଶେଷକୁ ଥାଆନ୍ତି 5। ସିଏ ହେଉଛନ୍ତି ପରମ ଭକ୍ତ। କୂଳକୁ ଯେମିତି ବିହାନ, କଳିଯୁଗ ଶେଷ ସେଇ 5 ଜଣ ଥିବେ, ଆଉ ସବୁ ଚାଲିଯିବେ ଆଜ୍ଞା। ତା ପୂର୍ବରୁ କିଛି ଭଲ କର୍ମ କରିବା। ନିଶ୍ଚିତ ଭାବରେ କାଳିଆ ସାଆନ୍ତ ମଣିମାଙ୍କର କୃପା ଦୃଷ୍ଟି ଆପଣମାନଙ୍କର ଅଛି, ଥିଲା ଏବଂ ରହିବ। ସମସ୍ତେ କହିବା ବୋଲ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲ ଜୟ ତାରିଣୀ ମାତା କି, ବୋଲ ଜୟ ମହାଦେବ ଶଙ୍କର ଭଗବାନ କି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।